ଆ ପରେ ବି ଆପଣ ଯଦି ଗାଡ଼ି ନେଉଛନ୍ତି, ଆପଣଙ୍କୁ କମ୍ପାନୀର ୱାରେଣ୍ଟି ଅଛି। ଲକ୍ଷେ ଟଙ୍କା ମୋତେ ପୁରା ଦେବେ ଫାଇନାଲ୍, ଗାଡ଼ି ନେଇକି ଯିବେ। 90,000 ଟଙ୍କା ଆସିବ ପୁରା ଫାଇନାଲ୍। 50,000 ଡାଉନ୍ ପେମେଣ୍ଟ ଦେଲେ ବି 60,000 ଡାଉନ୍ ପେମେଣ୍ଟ ନେଇପାରିବେ। 340, 2017ର VXI model, top model, 2,60,000 ଅଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସି ପୁଣି ଥରେ ପହଞ୍ଚି ଯାଇଛୁ ସ୍ମାର୍ଟ ସିଟି ଅଟୋ ଡିଲରେ, ଯେଉଁଠି ଆପଣମାନେ ଜାଣିଥିବେ ଅଲ୍ଟୋ କଲେକ୍ସନ୍ ଆପଣମାନଙ୍କ ପାଇଁ ସବୁବେଳେ ଦେଖିବା ପାଇଁ ମିଳେ। ଆଜି ବି ବଢ଼ିଆ ବଢ଼ିଆ କଲେକ୍ସନ୍ ଆଜି ଆପଣମାନଙ୍କ ପାଇଁ ରହିବ। ଅଲ୍ଟୋ, ଇଅନ୍, ମାନେ ଯେଉଁଟା କହିବାକୁ ଗଲେ ଦେଖିପାରୁଥିବେ ଛୋଟ ସେଗମେଣ୍ଟରେ ପୁରା ବଢ଼ିଆ କଲେକ୍ସନ୍ ଆଜି ଆପଣମାନଙ୍କ ପାଇଁ ରହିବ। ସେଡାନରେ ବି ବହୁତ ସାରା କଲେକ୍ସନ୍ ରହୁଛି। ମାରୁତି ସୁଜୁକିର ଇକୋ ରହିଯିବ, ଡିଜାୟାର ରହିଯିବ, ଔରା ରହିଯିବ, ଭର୍ନା ରହିଯିବ। ସବୁ ଡିଟେଲ୍ସ ବୁଝିବା, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦୁର୍ଗା ପୂଜା ଅଫର୍ କ'ଣ ରହିବ ଭାଇଙ୍କୁ ପଚାରିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବେଶୀ ଡେରି କରିବାନି, ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର।
ଭାଇ ନମସ୍କାର, ଜୟ ଜଗନ୍ନାଥ ଭାଇ।
ଆଉ ଭାଇ, ଆମର ଟିକେ ଲୋକେସନଟା ଦର୍ଶକ
ଲୋକେସନ୍ ଆମର ରହୁଛି ହାଇଟେକ୍ ଛକରେ ଆମର ସୋରୁମ୍ ରହୁଛି, ହୋଟେଲ ଗ୍ରୀନଫିଲ୍ଡ ସାଇଡ଼୍ରେ। ଆଉ ଯଦି ବି ନ ପାଉଛନ୍ତି, ଆପଣ ସ୍ମାର୍ଟ ସିଟି ଅଟୋ ଗୁଗୁଲ୍ ମ୍ୟାପ୍ରେ ବି ସର୍ଚ୍ଚ କରିଦେଲେ ଆପଣ ଲୋକେସନ୍ ଆରାମସେ ପାଇଯିବେ। ଆମ ପାଖରେ ଛୋଟ ଗାଡ଼ି ହିଁ କଲେକ୍ସନ୍ ମାନେ ସବୁବେଳେ ଭରପୁର ଥାଏ। ଆଉ ଯେମିତି ଆପଣ ଗୋଟେ କମ୍ ବଜେଟରେ ଡିପି ଦେଇକି ନେଇପାରିବେ, 30-40 ହଜାର ଡାଉନ୍ ପେମେଣ୍ଟ
ମାନେ କମ୍ ଡିପି ଆଉ ବଜେଟ୍ ସେଗମେଣ୍ଟ ଗାଡ଼ି କହିଲେ ସ୍ମାର୍ଟ ସିଟି।
ସ୍ମାର୍ଟ ସିଟି ଅଟୋ ଗୋଟିଏ ହିଁ ପାଖାପାଖି ଡିଲର। ମାନେ ଛୋଟ ଗାଡ଼ି ମୁଁ ପ୍ରାୟ ରଖେ, କାହିଁକିନା ମୁଁ ଏଇଥିପାଇଁ ଛୋଟ ରଖେ ନା ସମସ୍ତେ ନେଇକି ଗାଡ଼ି ନେଇକି ଆରାମସେ ଚଲେଇ ପାରିବେ। 30-40 ହଜାର ଡାଉନ୍ ପେମେଣ୍ଟ, ଜିରୋ ଡିପିରେ ମଧ୍ୟ ହେଉଛି। କିନ୍ତୁ ଏବେ ପୂଜା ଯେହେତୁ ଚାଲିଲାଣି, ସିଜିନ୍ ଆସିଲାଣି, ଜିରୋ ଡିପିରେ ମୁଁ ଏବେ ପ୍ରାୟ କାହାକୁ କରେଇ ଦେଉନି, କାହିଁକିନା ଆଜ୍ଞା କିଛି ଲୋନ୍ ଫୋନ୍ ବେଶୀ କରଉନାହାନ୍ତି। ଏବେ କ୍ୟାସ୍ରେ ସବୁ ପ୍ରାୟ ନେଇଯାଉଛନ୍ତି। ଅଫର୍ ବି ବଢ଼ିଆ ଅଛି ଆମ ପାଖକୁ ଯଦି ଲାଷ୍ଟକୁ କହିବା।
ଲାଷ୍ଟକୁ କହିବି।
ଆଉ ଯେଉଁମାନେ ଭିଡ଼ିଓ ନହେଲେ ସ୍କିପ୍ ଯେଉଁମାନେ କରିବେ, ଅଫର୍ ପାଇବେନି, ଲାଷ୍ଟକୁ ଜାଣିପାରିବେନି।
ମଝିଆ ମଝି କହିବା। ଆଉ ଭାଇ, ମିନିମମ୍ ବଜେଟ୍ ଆଜି କେତେ ଅଛି?
ମିନିମମ୍ ଆମର 90,000ରୁ ଆରମ୍ଭ, ଅପ୍ ଟୁ ସେଇ 8 ଲକ୍ଷରୁ 10 ଲକ୍ଷ ଭିତରେ ଆମର ଗାଡ଼ି ରହିବ।
10 ଲକ୍ଷ ଭିତରେ ଗାଡ଼ି ରହୁଛି। ଯେମିତି ଭାଇ କହିଛନ୍ତି ପ୍ରଥମ, ବଜେଟ୍ ସେଗମେଣ୍ଟ ଗାଡ଼ି ଆଜି ଆପଣମାନଙ୍କ ପାଇଁ ରହିବ। ଡେରି କରିବାନି, ଆପଣମାନଙ୍କ ପାଇଁ ଯୋଉଟା ସମସ୍ତଙ୍କର ମାନେ କହିବାକୁ ଗଲେ ଫ୍ୟାମିଲିର ଚଏସ୍ ଅଲ୍ଟୋ, ଅଲ୍ଟୋରୁ ହିଁ ଭିଡ଼ିଓ ଆରମ୍ଭ କରିବା। ଆମର କୋଉ ଇୟର ରହିବ ଏଇଟା?
ଅଲ୍ଟୋ ଏଇଟା 2020ର ଗାଡ଼ି ଅଛି।
VXI?
ନାଇଁ, LXI, କିନ୍ତୁ ଏୟାର ବ୍ୟାଗ୍ ମଡ଼େଲ ଗାଡ଼ି ଅଛି। ଆଉ କଣ୍ଡିସନ ଭଲ ଅଛି, ଓଭରଅଲ୍ ଭଲ ଅଛି। ଆଉ ଗାଡ଼ି ପୂଜା ପାଇଁ ସେଥିପାଇଁ ଗାଡ଼ି ପୁରା ରେଡ଼ି କଣ୍ଡିସନରେ ରହୁଛି। ନେବେ, ଆସିବେ, ଚଲେଇକି ଯିବେ। ଆଉ କିଛି ବି କରିବାକୁ ପଡ଼ିବନି, ଟଙ୍କାଟେ ପଇସା ବି ଖର୍ଚ୍ଚ କରିବାକୁ ପଡ଼ିବନି। ସେଥିପାଇଁ ପୂଜା ପାଇଁ ମୁଁ ଅପଡ଼େଟ୍ କରିକି ଗାଡ଼ି ରଖୁଛି। ଆପଣ ଆସିବେ, ତେଲ ପୁରା ପକେଇବେ, ଗାଡ଼ି ନେଇକି ଯିବେ, ଆଉ କିଛି ବି କାମ ନାହିଁ। ଫାଷ୍ଟ ଗାଡ଼ି କଣ୍ଡିସନ ଭଲ ଅଛି।
20ର?
ହଁ, 20ର, 45,000 କିଲୋମିଟର ଚାଲିଛି। ପ୍ରାଇସ୍ ଅଛି 3,30,000। ଅନ୍ ଟେବୁଲ୍ ଆସନ୍ତୁ, କଥା ହୁଅନ୍ତୁ, ନେଗୋସିଏଟ୍ କରିକି ୟାପରେ 70ରୁ 80 ହଜାର ଡାଉନ୍ ପେମେଣ୍ଟ ପାଖାପାଖି ଲାଗିଯିବ। ଆପଣ ଦେଇକି ଫାଇନାନ୍ସ କରିବେ 5 ବର୍ଷ ୟାପରେ ଲୋନ୍।
ତିନି ତିରିଶ।
ହଁ, 3.30 ଅଛି। ଆପଣ ଅନ୍ ଟେବୁଲ୍ ଆସି କଥା ହେବେ, ଆଉ ତାପରେ ଆସିଲା ପରେ ନେଗୋସିଏଟ୍ କରି ଗାଡ଼ି ନେବେ।
ଭଲ ନେଗୋସିଏସନ୍ ହବ ଭାଇ?
ଆଜ୍ଞା, ନେଗୋସିଏଟ୍ ହେବ।
ଆଜ୍ଞା, 09550 ନମ୍ବର ସାଙ୍ଗରେ ଆପଣମାନଙ୍କ ପାଇଁ ଗ୍ରେ କଲର୍ ଥିଲା ଅଲ୍ଟୋ 800 LXI, ଯୋଉଟା ଆପଣଙ୍କ ଆଉ ନୂଆ ଆସୁନି। ଆପଣ ଆସିକି ନେଇପାରିବେ। ପାଖାପାଖି ଭାଇ, ଆଜି କେତେଟା ଅଲ୍ଟୋ ଅଛି?
ଅଲ୍ଟୋ ଅଛି, ତିନିଟା ଅଛି ବର୍ତ୍ତମାନ। ସାତଟା ଥିଲା।
ସାତଟା ଥିଲା?
ସାତଟା ଆଜ୍ଞା ଥିଲା ଅଲ୍ଟୋ।
ଅଲରେଡ଼ି ସବୁ ସୋଲ୍ଡ ଆଉଟ୍ ହେଇଯାଇଛି?
ସବୁ ପଳେଇଛି, ତିନିଟା ଆଉ ଅଛି।
ଆଜ୍ଞା, ଆଉ ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ବି ବଜେଟ୍ ସେଗମେଣ୍ଟ ଗାଡ଼ି, ଯୋଉଟା ଛୋଟ ଗାଡ଼ି କହିବା, ଇଓନ୍ ବ୍ଲୁ କଲରରେ।
ଇଅନ୍ ରହିବ, 16ର ଗାଡ଼ି ଅଛି, ସେକେଣ୍ଡ ଓନରରେ ଗାଡ଼ି ରହିବ।
କୋଉ ଭେରିଏଣ୍ଟ ଭାଇ?
ଏଇଟା ଅଛି ଆମର ଏରା ପ୍ଲସ୍ ଅଛି। ଆଉ ଗାଡ଼ିରେ ଭଲ କଣ୍ଡିସନର ଗାଡ଼ି ଅଛି। ଆଉ ୟାପରେ ଲୋନ୍ ବି ହେଇଯିବ। ମାତ୍ର 50,000 ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆଉ ଗାଡ଼ି ଆପଣ ଆରାମସେ ନେଇକି ଯାଇପାରିବେ।
କେତେ ପ୍ରାଇସ୍ ଅଛି?
4 ବର୍ଷ ପାଖରେ ଲୋନ୍ ହେଇଯିବ। 2,60,000 ଅଛି।
2,60,000।
2,60,000, 16ର ଇଅନ୍ ଏରା ପ୍ଲସ୍ ଗାଡ଼ି। କଣ୍ଡିସନ ବହୁତ ବଢ଼ିଆ ଅଛି, ବ୍ଲୁ କଲର। ଗାଡ଼ି।
Second owner ରହିବ?
ସେକେଣ୍ଡ ଓନର ରହିବ। ଛୋଟ ଗାଡ଼ି, କାହିଁକିନା ଏସବୁ ହ୍ୟାଣ୍ଡସେଟ୍ କରିବା ପାଇଁ ପ୍ରାୟ
ମାନେ ଛୋଟ ଗାଡ଼ିରେ ଶିଖିକି ପୁଣି ସେ exchange କରିକି ଆଉ ଗୋଟେ ଗାଡ଼ି
ଯାଉଛି। ପୁଣି ଚେଞ୍ଜ କରୁଛନ୍ତି, ଏକ୍ସଚେଞ୍ଜ। ଆମ ପାଖରେ ବି, ଆମରି ପାଖରେ ଗାଡ଼ି ପ୍ରାୟ ଯାଉଛି, ପ୍ରାୟ ଗାଡ଼ି ବି ଆମ ପାଖକୁ ଆସୁଛି। ଏକ୍ସଚେଞ୍ଜ କରିକି ଆମେ ବି ଅନ୍ୟ ଗାଡ଼ି ଆମେ ଦଉଛୁ, ବଡ଼ ଗାଡ଼ି ବି ଦେଇପାରୁଛୁ।
ଆଜ୍ଞା, ଆଉ ଡିମାଣ୍ଡିଂ କଲର ଗୋଟେ ବ୍ଲୁ କଲର ବି ରହିଯାଉଛି।
blue colour ଗାଡ଼ି।
50-60 ହଜାର ଡିପି ହେଇଯିବ?
ଆଜ୍ଞା, ଆରାମସେ ହେଇଯିବ।
4 ବର୍ଷ ଭଳିଆ ଯେମିତି ଭାଇ କହୁଛନ୍ତି, ଫାଇନାନ୍ସ କରିକି ନେଇପାରିବେ। ଆଉ ଭାଇ, ଯଦି କହିବେ, ଯେମିତି କହିଲେ କ୍ୟାସ୍ରେ ଟିକେ ଗାଡ଼ି ଅଧିକା ପରଚେସ୍ ହେଉଛି, ନାଇଁ?
ହଁ, ଏବେ ପୂଜା ପାଇଁ ପ୍ରାୟ ଫାଇନାନ୍ସ, ପ୍ରାୟ କ୍ୟାସ୍। ଆଉ କ୍ୟାସ୍ରେ ବି ସାଙ୍ଗେ ସାଙ୍ଗେ ଆସି ଲୋକ ନେଇଯାଉଛନ୍ତି। ଯାହାର ଡିଲେ ହେଉଛି, ଟିକେ ଦୂର ଲୋକେସନ୍, କ୍ୟାସ୍ରେ ବି ପଳଉଛି।
କ୍ୟାସ୍ରେ ପରଚେସ୍ କରିବା ବେଶୀ ଲୋକ ପସନ୍ଦ କରୁଛନ୍ତି, ନାଇଁ?
ଆଜ୍ଞା।
ଆଉ ତା ପାଖରେ ଆଉ ଗୋଟେ ବି ଇଓନ୍ ଅଛି, ଭୁବନେଶ୍ୱର ନମ୍ବର। ଏଇଟା ବି କୋଉ ଇୟର ରହିବ?
ଏଇଟା ଆମର 14ର ଗାଡ଼ି ଅଛି, ସେକେଣ୍ଡ ଓନର ରହିବ, ମାଗ୍ନା ପ୍ଲସ୍ ଗାଡ଼ି ଅଛି। ଆଉ କଣ୍ଡିସନ ଭଲ ଅଛି। ଆଉ 3 ବର୍ଷ ଆପରେ ଲୋନ୍ ବି ହେଇଯିବ। ଆପରେ ସେମ୍ 50,000 ପାଖାପାଖି ଆପଣ ଡାଉନ୍ ପେମେଣ୍ଟ ଦେଲେ ଗାଡ଼ି ଆପଣ ନେଇକି ଯାଇପାରିବେ।
ଆମାଉଣ୍ଟ ଫଣ୍ଡିଂ ହେଇଯିବ?
ହଁ, ରେଷ୍ଟ ଆମର ଲୋନ୍ ହେଇଯିବ। 2,10,000 ଅଛି। ଅନ୍ ଟେବୁଲ୍ ଆସି କଥା ହେବେ, ନେଗୋସିଏଟ୍ କରିକି ରିଫାଇନାନ୍ସ ମଧ୍ୟ ଆପରେ ହେଇଯିବ, କରିକି ଆରାମସେ ଗୋଟେ ଗାଡ଼ି ନେଇକି ଯାଇପାରିବେ।
ଇଓନ୍ ଦୁଇଟା ଥିଲା ଆପଣମାନଙ୍କ ପାଇଁ। ଆସିକି ଦେଖନ୍ତୁ ଥରେ, ସ୍ମାର୍ଟ ସିଟି ଅଟୋ ଡିଲ୍କୁ ପହଞ୍ଚନ୍ତୁ। ଆପଣଙ୍କୁ ଯେମିତି ଭାଇ କହିଛନ୍ତି, ଭଲ ନେଗୋସିଏସନ୍ କରିକି ପୂଜାରେ ଗାଡ଼ି ଆପଣଙ୍କୁ ହ୍ୟାଣ୍ଡ ଓଭର କରିବେ। ଆପଣମାନଙ୍କ ପାଇଁ ଆଉ ଗୋଟେ ବଢ଼ିଆ ଗାଡ଼ି ରହିଯାଉଛି, ୱାଗନର, ଗ୍ରେ କଲର୍ ଗାଡ଼ି ରହିବ। ଏଇଟା ବି କୋଉ ଇୟର ଅଛି?
ଏଇଟା ୱାଗନର ରହିବ, 2017 ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, କଣ୍ଡିସନ ଓଭରଅଲ୍ ଭଲ ଅଛି, ଗ୍ରେ କଲର୍ରେ ଗାଡ଼ି ଅଛି। ତାପରେ ବି 60-70 ହଜାର ଡାଉନ୍ ପେମେଣ୍ଟ ଦେବେ, ଗାଡ଼ି ଫାଇନାନ୍ସ କରିକି ନେଇକି ଯାଇପାରିବେ। 3,40,000 ଅଛି।
3.40।
3.40, 2017ର VXI model, top model ଆଉ ଫାଷ୍ଟ ଓନର ଗାଡ଼ି। ଆଉ ଗାଡ଼ି କଣ୍ଡିସନ ଓଭରଅଲ୍ ବଢ଼ିଆ ଅଛି, ଆପଣ ନେବେ, ଚଲେଇବେ।
First owner ଭାଇ? First owner?
First owner ଗାଡ଼ି।
ଫାଷ୍ଟ ଓନର, ଆପଣଙ୍କର ନେଗୋସିଏସନ୍ ହେଇଯିବ। କେତେ କହିଲେ? 3.70?
3,40,000।
3,40,000।
3,40,000, 17 ଲାଷ୍ଟର ଗାଡ଼ି।
17 ଲାଷ୍ଟର ଫାଷ୍ଟ ଓନର ଗାଡ଼ି ରହୁଛି, ଗ୍ରେ କଲର୍। ଚାଲିଥିଲା କେତେ ଭାଇ ଗାଡ଼ି?
ଚାଲିଛି 61,000।
61,000।
ଆଜ୍ଞା।
61,000 ରନିଂ ହେଇଛି। ଆସିକି ଆପଣ ଦେଖିପାରିବେ। ଆଉ ଭାଇ, ନେଲା ପରେ ସେମିତି କିଛି ଖର୍ଚ୍ଚ ମାଗିବନି ଗାଡ଼ି?
ନାଇଁ, ଆମ ହିସାବରେ ତ ଆମେ ଯେହେତୁ ପୂଜା ଅଛି, ଆମେ ଅପଡେଟ୍ କରି ରଖୁଛୁ ଗାଡ଼ି। ଯେମିତି ନେଲେ ଆଉ ଗ୍ୟାରେଜ ଫ୍ୟାରେଜରେ ପୁରେଇବାକୁ ପଡ଼ିବନି, ପାଖାପାଖି 6 ମାସ ବର୍ଷ ଆରାମସେ ଚଲେଇବେ, ସେଇ କଣ୍ଡିସନରେ ଗାଡ଼ି ଆମେ ରଖୁଛୁ।
ଆଜ୍ଞା, ଆଉ ଦେଖିଲେ ୱାଗନର ଥିଲା ଆପଣମାନଙ୍କ ପାଇଁ ଗ୍ରେ କଲର୍। ଯଦି ନେବା ପାଇଁ ଚାହୁଁଛନ୍ତି କମ୍ ଡାଉନ୍ ପେମେଣ୍ଟରେ, ଆସିକି ଜଲ୍ଦି ଜଲ୍ଦି ସ୍ମାର୍ଟ ସିଟି ଅଟୋ ଡିଲ୍ରେ ପହଞ୍ଚିକି ଭାଇଙ୍କ ସାଙ୍ଗେ କଥା ହୁଅନ୍ତୁ। ଆଉ ଯଦି ଭାଇ କହିବା, ଯଦି ଅନ୍ୟ ଆଜି ଯେହେତୁ ମାନେ ନବରାତ୍ରି ଏବେ ଚାଲିଛି, ପ୍ରାୟ ଲୋକମାନେ ଚାହୁଁଛନ୍ତି କି ଯେ ଫାଇନାନ୍ସ ବି ନେଉଛନ୍ତି, ଆଉ ଚାହୁଁଛନ୍ତି ଆମର ଟିକେ ନବରାତ୍ରି ଭିତରେ ଯଦି ଗାଡ଼ି ଡେଲିଭରିଟା ମିଳିଯାନ୍ତା ଭଲ ହୁଅନ୍ତା। ଫାଇନାନ୍ସ ତଥାପି ଏବେ କେମିତି କଣ?
ଦେଖନ୍ତୁ, ଆପଣ ଯଦି ଡକୁମେଣ୍ଟ ପ୍ରପର ୱେରେ ଦେଉଛନ୍ତି, ଆପଣଙ୍କୁ ଗାଡ଼ି ଦେଖୁଛନ୍ତି ଭିଡ଼ିଓ ମାଧ୍ୟମରେ, ଯଦି ଫାଇନାଲ କରିକି କଥାବାର୍ତ୍ତା ହେଇକି ଏକାଥରେ ମୁଁ ଯାହା ଯାହା ବି ଡକୁମେଣ୍ଟ କହୁଛି, ଆପଣ ଯଦି ଆଟ୍ ଏ ଟାଇମ୍ ଦେବେ, ମୁଁ 1ରୁ 2 ଦିନ ଭିତରେ ଆପଣଙ୍କୁ ଦେଇପାରିବି। ଆଉ ଡକୁମେଣ୍ଟ ପ୍ରୋସେସ୍ ହେଇଯିବ। ଆଉ ଡକୁମେଣ୍ଟ ପ୍ରାୟ କଷ୍ଟମର ଡକୁମେଣ୍ଟ ଦେଉନାହାନ୍ତି, ଆଉ ସାଙ୍ଗେ ସାଙ୍ଗେ କହିଲେ ତ ଆଉ ପୂଜାରେ ଦେଇପାରିବିନି ଗାଡ଼ି।
ତଥାପି ଭାଇ, କେତେ ମାନେ ଦେଲେ ଯଦି ଡକୁମେଣ୍ଟ ପ୍ରପର ଦଉଛନ୍ତି?
ଆପଣ ଯଦି ପ୍ରପର ଯଦି ଗୋଟାଏ ଦିନେ ଦେଉଛନ୍ତି, ସେକେଣ୍ଡ ଦିନକୁ ଆମେ ଚେଷ୍ଟା କରିବୁ ଗାଡ଼ି ଡେଲିଭରି ପାଇଁ।
ଆଜ୍ଞା, ତଥାପି ଯଦି କହିବା ଏଇ ମନ୍ଥ ଭିତରେ ଯୋଉ ଆମର ପାର୍ବଣ ଋତୁରେ କେତେଟା ଗାଡ଼ି ତଥାପି ସେଲ୍ ହେଲାଣି?
ଗାଡ଼ି ବର୍ତ୍ତମାନ ଆମର 8ଟା ଯାଇଛି। ଆହୁରି 6-7ଟା ବୁକିଂ ଅଛି ଗାଡ଼ି ଅଲମୋଷ୍ଟ।
Almost booking
ହଁ, ବୁକିଂ ଅଛି, ଫାଇନାନ୍ସରେ ବି ପ୍ରୋସେସ୍ ଚାଲିଛି। ଆଉ ଯୋଉ ବି ଭାଇମାନେ ନହବ, ତାଙ୍କର କ୍ୟାନସେଲ୍ ହେଲା, ତାହେଲେ ଅନ୍ୟ କାହାକୁ ଦେଖେଇବା। ନହେଲେ ଗାଡ଼ି ଆମର ସବୁ ଭିଡ଼ିଓରେ ଅଛି। ବର୍ତ୍ତମାନ ଆସନ୍ତୁ, ଭିଜିଟ୍ କରନ୍ତୁ। ଫାଷ୍ଟ ହେଲେ କୋଉ କୋଉ ଗାଡ଼ି ଅଛି, କ'ଣ ଅଛି, ଆପଣ ଜାଣିପାରିବେ।
ଆଜ୍ଞା, ଥରେ ଆସିକି ପହଞ୍ଚିଲେ, ସ୍ମାର୍ଟ ସିଟି ଅଟୋ ଡିଲ୍ ପହଞ୍ଚିଲେ ଗାଡ଼ି ଆପଣ ଦେଖିବେ, ଟେଷ୍ଟ ଡ୍ରାଇଭ୍ କରିବେ। ଯଦି ଆପଣଙ୍କ ଡାଉଟ୍ ରହୁଛି, ମେକାନିକ୍ ବି ନେଇକି ଆସନ୍ତୁ। ଫୁଲି ସାଟିସ୍ଫାଇଡ୍ ହେଇକି ଆଗକୁ ବଢ଼ନ୍ତୁ। ଭାଇ ଅଛନ୍ତି, ଆପଣ ଟେଷ୍ଟ ଡ୍ରାଇଭ୍ ଦେଇଦେବେ, ବଢ଼ିଆ ଆପଣଙ୍କୁ ସପୋର୍ଟ କରିବେ ଗାଡ଼ି ପରଚେସ୍ କରିବାରେ। ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ସୁଇଫ୍ଟ, ଗ୍ରେ ସିଲଭର କଲରରେ ରହିବ। ଏଇଟା ବି କୋଉ ଇୟର ଅଛି?
ଏଇଟା ଆପଣଙ୍କୁ 17 ଗାଡ଼ି ଅଛି। 31 ନା 32,000 କିଲୋମିଟର ଚାଲିଛି। ଫାଷ୍ଟ ଓନର ଗାଡ଼ି ଅଛି, ଜେନୁଇନ୍ ରନିଂ ଅଛି, ଆପଣ ୱିଥ୍ ସର୍ଭିସ୍ ରେକର୍ଡ ସହିତ। କଣ୍ଡିସନ ଓଭରଅଲ୍ ଭଲ ଅଛି। ନେଲେ ଚଲେଇବେ, କିଛି ବି କାମ ନାହିଁ ଗାଡ଼ି ଫୁଲି।
VXI?
ହଁ, VXI। ଆଉ ମାଇଲେଜ ବି 16-17 ରହିବ। ଆଉ କ୍ରୋମ୍ ଫ୍ରୋମ୍ ଫିନିସିଂ କରିଦେଇଛି। ଗାଡ଼ି ଖାଲି ନେଇକି ଚଲେଇବେ, କିଛି ବି କାମ ନାହିଁ।
ରଖୁଛନ୍ତି ଭାଇ?
ପ୍ରାଇସ୍ ଅଛି 4,50,000। ତାପରେ 70-80 ହଜାର ଡାଉନ୍ ପେମେଣ୍ଟ ଦେଲେ ଆରାମସେ 5 ବର୍ଷ, 4 ବର୍ଷ, 5 ବର୍ଷ ଆରାମସେ ଫାଇନାନ୍ସ ହେଇଯିବ।
4.50 ଅଛି ନାଇଁ?
4.50, 17, VXI, first owner ଗାଡ଼ି।
ଫାଷ୍ଟ ଓନର, VXI, silver colour. ଆସିକି ଦେଖନ୍ତୁ ଗାଡ଼ିକି, କୋଉ ଭଳିଆ କଣ୍ଡିସନରେ ଗାଡ଼ି ରହୁଛି। ଆଉ ଟାୟାର ଭାଇ, ଏବେ ଯୋଉ କଣ୍ଡିସନରେ ଅଛି, running କେତେ ହବ?
tyre ଆରାମସେ ଆଜ୍ଞା 40,000 କିଲୋମିଟର ଆପଣଙ୍କୁ ଚାଲିବ।
ଚାଲିଯିପାରିବ ନାଇଁ? ଆଉ ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ସେ ହ୍ୱାଇଟ୍ କଲରରେ ଅଲ୍ଟୋ K10। ଏଇଟା ବି ମାନୁଆଲ ନା ଅଟୋମେଟିକ୍?
ମାନୁଆଲ ରହିବ। 2017 ନଭେମ୍ବର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି, ହ୍ୱାଇଟ୍ କଲର ଗାଡ଼ି ଆପଣ ଦେଖୁଥିବେ, K10ର 1000 ସିସିର ଗାଡ଼ି। କଣ୍ଡିସନ ଓଭରଅଲ୍ ବଢ଼ିଆ ଅଛି। ଆଉ ଆପରେ ବି ସେମ୍ ଜିନିଷ, ଫାଇନାନ୍ସ ଆପଣ ଆରାମସେ 50,000 ଡାଉନ୍ ପେମେଣ୍ଟ ଦେଲେ ବି 60,000 ଡାଉନ୍ ପେମେଣ୍ଟ ନେଇପାରିବେ। ପ୍ରାଇସ୍ ରହିବ 3,35,000।
3.35।
3.35, 17 ଲାଷ୍ଟର ଗାଡ଼ି ପାଉଛନ୍ତି, ଫାଷ୍ଟ ଓନର ଗାଡ଼ି। ବାସ୍ 65,000 କିଲୋମିଟର ରନିଂ ଅଛି ଗାଡ଼ି।
65,000 ଗାଡ଼ି ରନିଂ ହେଇଛି, 65,000 ଗାଡ଼ି ରନିଂ ହେଇଛି। ଆସିକି ଦେଖନ୍ତୁ, ହ୍ୱାଇଟ୍ କଲର ଅଲ୍ଟୋ K10, K series engine ସାଙ୍ଗରେ, 1 ଲିଟର ଇଞ୍ଜିନ୍। ଭାଇ, ପ୍ରାଇସ୍ଟା ଆଉ ଥରେ ଟିକେ କରିଦେବେ।
ପ୍ରାଇସ୍ 3,35,000 ଅଛି।
ରେଟ୍ କଟିବ ତା?
ହଁ, ରେଟ୍ ଆସିଲା ପରେ ନେଗୋସିଏଟ୍ ହେବ।
ନେଗୋସିଏସନ୍ କରିକି ସ୍ମାର୍ଟ ସିଟି ଅଟୋ ଡିଲ୍ ନେଇକି ଯାଇପାରିବେ। ତା ପାଖରେ ଆଉ ଗୋଟେ ଗ୍ରେ କଲରରେ ରହିଯାଉଛି ଆପଣମାନଙ୍କ ପାଇଁ ଅଲ୍ଟୋ 800। ଏଇଟା ବି କୋଉ ଇୟର ଅଛି?
ଏଇଟା ଆମର ରହିବ 2018 ଲାଷ୍ଟର ଗାଡ଼ି ଅଛି। ଆଉ କଣ୍ଡିସନ ଦେଖିପାରୁଥିବେ, ଗାଡ଼ି ପୁରା ରେଡ଼ି ଅଛି, ଆପଣ ନେଲେ ଚଲେଇବେ। ଆଉ ଗ୍ୟାସ୍ ୱିଥ୍ ପେଟ୍ରୋଲ ଅଛି।
LPG?
ହଁ, LPG। ଆପଣ ଆରାମସେ ବି ଗ୍ୟାସ୍ ବି ଭରିଲେ ଆପଣଙ୍କୁ 24-25 ମାଇଲେଜ କଭର କରିବ। ଆଉ ପେଟ୍ରୋଲରେ ଆପଣ ଜାଣିଛନ୍ତି 18ରୁ 20 ମାଇଲେଜ କଭର କରିବ।
ଆଉ କଣ୍ଡିସନ ଦେଖିବାକୁ ଗଲେ ଗାଡ଼ି ଓଭରଅଲ୍ ବହୁତ ବଢ଼ିଆ ଅଛି। ଆଉ ପ୍ରାଇସ୍ ବି ଭଲ ଅଛି। 3 ଲକ୍ଷ ଟଙ୍କା ଅଛି ଆସ୍କିଂ ପ୍ରାଇସ୍। ଅନ୍ ଟେବୁଲ୍ ଆସି କଥା ହେବେ, ନେଗୋସିଏଟ୍ କରିବେ। ଗାଡ଼ି ଗୋଟେ ବେଷ୍ଟ ପ୍ରାଇସ୍ରେ ଆପଣ ମୁଁ ଚେଷ୍ଟା କରିବି ଦେବା ପାଇଁ। ଆପଣ ନେଇକି ଗୋଟେ ଖୁସିରେ ଆପଣ ନେଇକି ଯାଇବେ।
ମାନେ ପୂଜାରେ ଯେମିତି ଗୋଟେ ଭଲ ଗାଡ଼ି ନେଇକି ଯାଇପାରିବେ।
ପୂଜା ପାଇଁ ସମସ୍ତେ ଗାଡ଼ି ଚଲେଇବେ। ପୂଜା ଆଗକୁ ଯେମିତି ନୂଆ ବର୍ଷ ଆସିଲାଣି ବି, ବଢ଼ିଆ ବଢ଼ିଆ ଅଫର୍ ରହିବ। ଆଉ ଗାଡ଼ି ନେଇକି ଆପଣ ସମସ୍ତେ ଗାଡ଼ି ଚଢ଼ିବେ।
ମାନେ ଶୀତ ଦିନେ ଲଙ୍ଗ ଟୁର୍ରେ ଯାଇପାରିବେ, ନାଇଁ?
ଆରାମସେ।
ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି i20। ଏଇଟା ଭାଇ କୋଉ ଭେରିଏଣ୍ଟ? ଆସ୍ତା?
i20 ଆସ୍ତା ରହିବ, 2017 ଲାଷ୍ଟର ଗାଡ଼ି ଅଛି। ଆଉ ଭଲ କଣ୍ଡିସନର ଗାଡ଼ି ଅଛି। 35,000 କିଲୋମିଟର ଆରାଉଣ୍ଡ ରନିଂ ଅଛି। ଆଉ ପ୍ରାଇସ୍ ବି ବଢ଼ିଆ ରହିବ। 5,50,000 ଆସ୍କିଂ ପ୍ରାଇସ୍ ଅଛି। ଅନ୍ ଟେବୁଲ୍ କଥା ହେବେ, ନେଗୋସିଏଟ୍ ହେବ। 80,000 ମୋତେ ଡାଉନ୍ ପେମେଣ୍ଟ ଦେବେ, ଏ ଗାଡ଼ି ଆପଣ ନେଇକି ଆମ ପାଖରେ ଯାଇପାରିବେ।
5.50?
5.50 ଅଛି। କଥା ହେବେ ତାପରେ ଆସିଲା ପରେ। ଆଉ ଭୁବନେଶ୍ୱର କଟକ ଗାଡ଼ି। ନମ୍ବର ବି ଭିଆଇପି ନମ୍ବର 7733, ଗୋଟେ ଭଲ ନମ୍ବର ପାଉଛନ୍ତି ଆପଣ।
ଭାଇ, ଏ ମନ୍ଥରେ କେତେ କମ୍ ଡାଉନ୍ ପେମେଣ୍ଟରେ ଗାଡ଼ି ଯାଇଛି?
ଗାଡ଼ି ସେଇ ଅପ୍ ଟୁ 40, 50 ମ୍ୟାକ୍ସ ଟୁ ମ୍ୟାକ୍ସ, ଛୋଟ ଗାଡ଼ି ଉପରେ।
50,000 ଯାଇଛି ଗାଡ଼ି?
ଆଜ୍ଞା।
ଆଉ ଦେଖନ୍ତୁ, ଯେମିତି ଆପଣଙ୍କର ପ୍ରୋଫାଇଲ୍ ଭଲ ରହୁଛି, ଆପଣ ବି କମ୍ ଡାଉନ୍ ପେମେଣ୍ଟରେ ଗାଡ଼ି ନେଇ ଯାଇପାରିବେ। କେତେବେଳେ ନେବେ? ଯେତେବେଳେ ଆପଣ ଆସି ସ୍ମାର୍ଟ ସିଟି ଭିଜିଟ୍ କରିବେ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ କରିବେ, ଆଗକୁ କନସିଡର କରିବେ। ଭାଇ ଅଛନ୍ତି, ଫାଇନାନ୍ସର ବି ଆଭେଲେବୁଲ୍ ରହୁଛନ୍ତି। ଯାହା ଯାହା ଡକୁମେଣ୍ଟ ଭାଇ ଆପଣଙ୍କୁ କହିଦେଇଛନ୍ତି, ସାଙ୍ଗରେ ନେଇକି ଆସନ୍ତୁ। ଫାଇନାନ୍ସ ପ୍ରୋସେସଟା ବି ଆପଣଙ୍କୁ ଜଲ୍ଦି ହେଇପାରିବ। ଆଉ ଦେଖିଲେ i20 ଆସ୍ତା, ପୁରା ଟପ୍ ମଡେଲ, ଡୁଆଲ୍ ଟୋନ୍ରେ ଆପଣମାନଙ୍କ ପାଇଁ ଥିଲା। ଆସି ଟେଷ୍ଟ ଡ୍ରାଇଭ୍ ଥରେ କଲେ ଜାଣିପାରିବେ ଗାଡ଼ି କେମିତି ରହୁଛି। ଆଉ ଗୋଟେ ବଜେଟ୍ ସେଗମେଣ୍ଟ ଗାଡ଼ି ଦେଖିବା ରହିଯାଉଛି ହ୍ୟୁଣ୍ଡାଇର ସାଣ୍ଟ୍ରୋ। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା ଆପଣଙ୍କର ଦୁଇଟା ଗାଡ଼ି ମୋ ପାଖରେ ଅଛି, ଜେନ୍ ଏଷ୍ଟିଲୋକୁ ସାଣ୍ଟ୍ରୋ। ଏଇଟା 2009ର ଗାଡ଼ି, 90,000 ଟଙ୍କା ଆସିବ ପୁରା ଫାଇନାଲ।
ସାଣ୍ଟ୍ରୋଟା 90,000 ରହିବ?
90,000 ଟଙ୍କା, ନଅର ଫାଷ୍ଟ ଓନର ଗାଡ଼ି, ହଁ।
ଆଜ୍ଞା, ଆଉ କ୍ୟାସ୍ ନେବେ, ନାଇଁ?
ହଁ, କ୍ୟାସ୍ କରିପାରିବେ। ଯଦି ପାଖାପାଖି ଲୋକେସନରେ ଚାହିଁବେ, କିଛି ଡିପି ମାନେ ଦେଇକି ବି ଫାଇନାନ୍ସ କରିପାରିବେ। ଆଜ୍ଞା।
ଆଉ ଭାଇ, ମୋର ଯେଉଁ କହିବା ଗାଡ଼ି, ଯଦି କହିବା ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ଇଣ୍ଟରେଷ୍ଟ ରେଟ୍ କେତେ କ'ଣ ଆସୁଛି?
ଆପଣଙ୍କୁ 8ରୁ 8.5% ଆସିଯାଉଛି। ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣ ଆସିକି ଆସିବେ, କଥା ହେବେ। ଫାଇନାନ୍ସ ସବୁ ବ୍ୟାଙ୍କର ଅଲଗା ଅଲଗା ପ୍ରୋସେସ୍ ଅଛି। ଆପଣ ଯାହା ଯେତେବେଳେ ନେଉଛନ୍ତି, ସବୁ ଜିନିଷ ଆପଣ ଡିଟେଲ୍ସ ବୁଝନ୍ତୁ। ତାପରେ ଯଦି ଫାଇନାନ୍ସରେ ଚାହିଁବେ, ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଧିକା ପଡ଼ିଯାଉଛି। ଯଦି କ୍ୟାସ୍ ଅଛି ଆପଣଙ୍କ ପାଖରେ, କ୍ୟାସ୍ରେ ବି ନେଇପାରିବେ। ବେକାର କାହିଁ ଆପଣ ଲୋନ୍ ମାନେ ଅଧିକା ଦେବେ, ଇଣ୍ଟରେଷ୍ଟ ଦେବେ? ଆଉ ଯଦି ଇଣ୍ଟରେଷ୍ଟ ଦେବାକୁ ଚାହୁଁଛନ୍ତି ତାହେଲେ, ଆଉ ଯଦି ଆପଣ ଚାହିଁବେ ବି ଡିପି ଅଧିକା ଦିଅନ୍ତୁ, ଲୋନ୍ କମ୍ ନିଅନ୍ତୁ। ଆଉ ନହେଲେ ଯୋଉଟା ହେଲେ ଗୋଟେ କରିବାକୁ ପଡ଼ିବ। ଡିପି ଅଧିକା ଆଇଦର ଦିଅନ୍ତୁ, ନହେଲେ ନାହିଁ ଲୋନ୍ କମ୍ ନିଅନ୍ତୁ।
ଆଉ ଭାଇ, ସମସ୍ତ ଯେଉଁ ଆମର କଷ୍ଟମର ମାନଙ୍କର, ମାନେ ଭିଉର୍ସ ମାନଙ୍କର ଗୋଟେ ଡାଉଟ୍ ରହୁଛି ସବୁ ମନରେ ଯେ ମାନେ ଯାହାର -1 ସିବିଲ୍ ରହୁଛି କିମ୍ବା ଗୋଟେ ଡିଫଲ୍ଟର ଅଛନ୍ତି, କେତେବେଳେ ମାନେ ବହୁତ ପୂର୍ବରୁ ଡିଫଲ୍ଟର ଥିଲେ, ତାଙ୍କ ପ୍ରୋଫାଇଲ୍ ଟିକେ ୱିକ୍ ରହୁଛି, ସେ ଗାଡ଼ି ପରଚେସ୍ କରିକି ନେଇପାରିବେ ଫାଇନାନ୍ସ କରି?
ଦେଖନ୍ତୁ, ଆପଣ ଯଦି ଗୋଟେ ନର୍ମାଲି ଗୋଟେ ଗାଡ଼ି ନେଇଛନ୍ତି, ଆପଣ କିସ୍ତି ନ ଆସୁଛନ୍ତି, ଗ୍ୟାରେଣ୍ଟର ଯେଉଁ ପ୍ରାୟ ମୁଁ ଦେଖୁଛି ବି ପ୍ରାୟ କଷ୍ଟମର ଆସୁଛନ୍ତି, ନେବା ପାଇଁ ଆସୁଛନ୍ତି। ବାକି ତାଙ୍କର କ'ଣ କରିବା, ତାଙ୍କର ସିବିଲ୍ କାହା ପାଇଁ ଗ୍ୟାରେଣ୍ଟର ପଡ଼ିଯାଇଛନ୍ତି, ସିବିଲ୍ ଖରାପ, ନହେଲେ ଗାଡ଼ିକି ସରେଣ୍ଡର ସିବିଲ୍ ଖରାପ ହେବ।
ଗ୍ୟାରେଣ୍ଟର ପଡ଼ିଲେ ବି
କୌଣସି ଭାଇମାନେ ଯଦି ବି ଦେଖୁଛନ୍ତି ଭିଡ଼ିଓ, ନିଜ ଯେଉଁଟା କରିବେ ଆପଣ ନିଜ ପାଇଁ କରିବେ। ଯଦି ଚାହୁଁଛନ୍ତି ସିବିଲ୍ ଭଲ ରଖିବା ପାଇଁ, ଆପଣ ଯାହା ବି ଅଛି କ୍ଲିଅର୍ ବି କରିଦିଅନ୍ତୁ। କ୍ଲିଅର୍ ସବୁ କରିଦେଲେ ଆପଣ ଆରାମସେ, ମାନେ ପ୍ରାୟ ସବୁ ଆସୁଛନ୍ତି, ଗ୍ୟାରେଣ୍ଟର ପଡ଼ୁଛନ୍ତି କି କାହାର ଗାଡ଼ି ରେପୋ ହେଇଯାଇଛି, କିସ୍ତି ନ ଦେଇପାରିଛନ୍ତି। ଯେଉଁମାନେ ଗ୍ୟାରେଣ୍ଟର ପଡ଼ିଲେ ମାନେ ଅଟୋମେଟିକ୍ ସିବିଲ୍ ଖରାପ ରହିଲା। ଆଉ ଚେଷ୍ଟା କରନ୍ତୁ ଆପଣ ଛୋଟ ମୋଟ ଯଦି ଯେଉଁମାନଙ୍କ -1 ସିବିଲ୍ ଅଛି, ସେମାନେ ଛୋଟ ମୋଟ ଲୋନ୍ ନେବାକୁ ଚେଷ୍ଟା କରନ୍ତୁ। ଯେମିତି ଆପଣଙ୍କର ମୋବାଇଲ ହଉ, ଫ୍ରିଜ୍ ହଉ, ଟିଭି ହଉ, ଏଲଜି, ଯାହା ବି XYZ ଗୋଟେ ନେଲେ ଆପଣଙ୍କ ସିବିଲ୍ ସ୍କୋର ବଢ଼ିବ।
ପ୍ରୋଫାଇଲ୍।
ପ୍ରୋଫାଇଲ୍ ଭଲ। ବାଇକ୍ ହଉ, ବାଇକ୍ ନେଲେ ଆରାମସେ ଆପଣ ଇଏ ଯଦି ଠିକ୍ ଠାକ୍ ଆପଣ ସୁଝୁଛନ୍ତି, ଆପଣଙ୍କୁ ଲୋନ୍ ଆସ୍ତେ ଆସ୍ତେ କାରକୁ, ବାଇକ୍ରୁ କାରକୁ ଆପଣ ଯାଇପାରିବେ।
ଆଜ୍ଞା, ଆଉ ତା ପାଖରେ ଆଉ ଗୋଟେ ବଜେଟ୍ ସେଗମେଣ୍ଟ ଅଛି, ଜେନ୍ ଏଷ୍ଟିଲୋ।
ଏଇଟା 11 ଗାଡ଼ି ଅଛି। ଥାର୍ଡ ଓନର ଗାଡ଼ି ରହିବ। ଚାରିଟା ଦୁଇ ନମ୍ବର ରହିବ। ଆଉ ଗାଡ଼ି ଭଲ ଅଛି କଣ୍ଡିସନ। କେ ସିରିଜ ମଡେଲ, ୱାଗନର ଯେମିତି ଇଞ୍ଜିନ୍, ୟାର ସେମ୍ ଇଞ୍ଜିନ୍, କେ ସିରିଜ ମଡେଲ। 17-18 ମାଇଲେଜ ବି ରହିବ। କଣ୍ଡିସନ ବଢ଼ିଆ ଅଛି କଣ୍ଡିସନ। ପ୍ରାଇସ୍ ପୁରା ଫାଇନାଲ ରଖିଛି 1,05,000।
1,05,000?
ଚ୍ୟାଲେଞ୍ଜିଂ ପ୍ରାଇସ୍ ରହିବ।
ମୁଣ୍ଡାମୁଣ୍ଡି କରିଦଉନାହାନ୍ତି ଭାଇ।
ହଁ, ଆପଣ ଚ୍ୟାନେଲ ମାଧ୍ୟମରୁ ଯିଏ ବି ଆସିବ, ଲକ୍ଷେ ଟଙ୍କା ମୋତେ ପୁରା ଦେବେ ଫାଇନାଲ। ଗାଡ଼ି ନେଇକି ଯିବେ, କିଛି କରିବା ପୂଜାରେ ପୁରା ଆମର ପ୍ରତ୍ୟେକ ଗାଡ଼ି ଯଦି ଆପଣ ଏଇଠୁ ନେଉଛନ୍ତି, ଟାଙ୍କି ପୁରା ଫୁଲ୍ ତେଲ ଆପଣ ପାଇବେ।
ପୂଜାରେ ଗୋଟେ ଭଲ ଗାଡ଼ି ପାଇବେ। ଯୋଉଟା ଅଫର ଭାଇ କହିଥିଲେ।
ଅଫର ପୁରା ଅଛି। ଟାଙ୍କି ପୁରା ଫୁଲ୍ ତେଲ ଆପଣ ନେଇକି ଯାଇପାରିବେ, ଗାଡ଼ି ନେଇକି ଆରାମସେ ଯାଇପାରିବେ।
ଗାଡ଼ି
ଲକ୍ଷେ ଟଙ୍କା ମୋତେ, 2011 ଗାଡ଼ି, ଥାର୍ଡ ଓନର ଗାଡ଼ି ରହୁଛି।
ଭଲ ଅଛି କଣ୍ଡିସନ। କାହିଁକିନା ଆମ ପାଖରେ ମୁଁ ଏକ୍ସଚେଞ୍ଜ କଲେ, ଭାଇ ଅନ୍ୟ ଗାଡ଼ି ନେଲେ ଏକ୍ସଚେଞ୍ଜ କରିକି, ଆମ ପାଖରେ ଯେମିତି କହିଛି ସବୁବେଳେ ଏକ୍ସଚେଞ୍ଜ ମଧ୍ୟ ରହୁଛି, ସବୁ ପ୍ରକାର ଗାଡ଼ି।
ସେଲ୍ ଏକ୍ସଚେଞ୍ଜ ସବୁ ରହୁଛି, purchase ବି ରହୁଛି, ନାଇଁ?
ସବୁ କରିପାରିବେ। ଖାଲି ଯେ ଆମ ପାଖରେ ସେଲ୍ କରିବେ, ସେଲ୍ କରିପାରିବେ, ଏକ୍ସଚେଞ୍ଜ କରିପାରିବେ, ସବୁ କରିପାରିବେ। କିଛି ଅସୁବିଧା ଆମ ପାଖରେ କୌଣସି ପ୍ରକାର ନାହିଁ।
ଇକୋ ଦେଖିବା ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି। ଏଇଟା ଭାଇ କ'ଣ 5 ସିଟର ଏସି ନା କ'ଣ?
ହଁ, 5 ସିଟର ଏସି, କିନ୍ତୁ କଷ୍ଟମର 7 ସିଟର ସିଟ୍ ଫିଟ୍ ଲଗେଇ ଦେଇଛନ୍ତି। ଆଉ ଗାଡ଼ି ଭଲ ଅଛି କଣ୍ଡିସନ। ଆଉ ପାଞ୍ଚଟା ଯାକ ଟାୟାର ପୁରା ବ୍ରାଣ୍ଡ ନ୍ୟୁ, ଲଗେଜ କ୍ୟାରିୟର ଲାଗିଯାଇଛି, ସିଟ୍ କଭର ବି ପଡ଼ିଯାଇଛି। ନେଲେ ଗୋଟେ ଟଙ୍କା ବି କମର୍ସିଆଲ ଅଛି।
Commercial number ଅଛି, ନାଇଁ?
ଆପଣ ଚାହିଁବେ ପ୍ରାଇଭେଟ୍ କରିବା ପାଇଁ, ପ୍ରାଇଭେଟ୍ କରିକି ଦେବି। ପ୍ରାଇସ୍ ରହିବ 4 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍। ଆଉ 1,20,000 ପାଖାପାଖି ଡାଉନ୍ ପେମେଣ୍ଟ ରହିବ, 1,20,000 ଡାଉନ୍ ପେମେଣ୍ଟ। ତାପରେ ଫାଇନାନ୍ସ ହେଇଯିବ 5 ବର୍ଷ।
Amount funding ହବ।
5 ବର୍ଷ ଖଣ୍ଡେ ଲୋନ୍ ହେଇପାରିବ। ଆପଣ ସ୍କୁଲରେ ବି ଲଗେଇ ପାରିବେ, ନିଜର ବିଜନେସ୍ ପ୍ରପୋଜାଲ ଲଗେଇ ପାରିବେ। ଆଉ ଇକୋ ଗାଡ଼ି ଏସି ମଡେଲ ପୁଣି 17 18, 17 ପାଖାପାଖି କଭର କରିବ ଭାବୁଛି, ମାଇଲେଜ ଦେଖେଇବ।
ଚାଲିଥିଲା କେତେ ଭାଇ?
ଚାଲିଛି 75,000।
75,000। ଗାଡ଼ି ପୁରା ଓକେ?
ହଁ, ଗାଡ଼ି ପୁରା ଆପଣ ହଁ ଚଲେଇବେ, ଆପଣ ଆସିଲେ ଜାଣିପାରିବେ।
ପୁରା ଦୌଡ଼ିବ, ଆଉ ଇକୋ ଦେଖିଲେ ଫାଇନାନ୍ସ କରିକି ଆପଣ ନେଇପାରିବେ 5 ବର୍ଷ ପାଇଁ। ଆଉ ତା 7 ସିଟର ଅଲରେଡ଼ି ହେଇଯାଇଛି, ଆଉ ଏସି ଭେରିଏଣ୍ଟ ବି ରହୁଛି।
ଏସି, କାରଣ 7 ସିଟର ଆପଣ ଯଦି ଚାହୁଁଛନ୍ତି, 7 ସିଟର ଏସି ଆସେନି ଆକ୍ଚୁଆଲି। ତେଣୁକରି ଏଇଟା 7 ସିଟର ନନ୍ ଏସି ଆସେ, ଆଉ ଏଇଟା 5 ସିଟର AC model, କିନ୍ତୁ ସିଟ୍ ଫିଟ୍ ପକେଇ ଆରାମସେ ଚଲେଇ ପାରିବେ, କିଛି ଅସୁବିଧା ନାହିଁ।
Five seater AC ଆଜ୍ଞା, ଆଉ ରୁଫ୍ କ୍ୟାରିୟର ବି ଲାଗିଯାଇଛି। ଆପଣ କମର୍ସିଆଲ ଯଦି ଚାହିଁବେ ବି ଭଡ଼ା ପ୍ରପୋଜାଲ ଗାଡ଼ିକି ୟୁଜ୍ କରିପାରିବେ। ଆଉ ଗୋଟେ ଦେଖିବା ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଡିଜାୟାର ରହିଯାଉଛି, ଡିଡିଏସ୍ ଡିଜେଲ ରହିବ ଭାଇ?
ହଁ, ଡିଜେଲ। 2017 ଗାଡ଼ି ଅଛି, first owner, all paper update, condition overall ବଢ଼ିଆ ଅଛି। ଆଉ ଯଦି ଯେଉଁ ଭାଇ ଚାହୁଁଛନ୍ତି ଫାଇନାନ୍ସ କରିକି ନେବା ପାଇଁ, ଆସନ୍ତୁ। ପ୍ରାଇସ୍ ଅଛି 5,10,000। 17 ଗାଡ଼ି, ଭିଡ଼ିଆଇ, ଆଉ ଭଲ ଅଛି ଗାଡ଼ି କଣ୍ଡିସନ୍।
ଚାଲିଥିଲା କେତେ ଭାଇ?
ଚାଲି ଯାଇଛି ଆପଣଙ୍କୁ 80 ପାଖାପାଖି ଆରାଉଣ୍ଡ ରନିଂ ଅଛି ବୋଧେ। କଣ୍ଡିସନ୍ ଭଲ ଅଛି, କମର୍ସିଆଲ ହିସାବରେ ଭଲ ଅଛି।
ଆଜ୍ଞା, କମର୍ସିଆଲ ୟୁଜ୍ ଯେହେତୁ ହେଇଛି, 80,000 କିଛି ନୁହଁ, ନାଇଁ?
ମାନେ କିଛି ନୁହଁ, ମାନେ ମିନିମମ୍ 2 ଲକ୍ଷ 2.5 ଲକ୍ଷ ଚାଲିବା କଥା।
17 ଗାଡ଼ି ଦେଖିବାକୁ ଗଲେ ବହୁତ କମ୍ ଚାଲିଛି।
ହଁ, 17 ହିସାବରେ, କାହିଁକିନା ଯେହେତୁ ଗଭର୍ଣ୍ଣମେଣ୍ଟ ଅଫିସରେ ଲାଗିଥିଲା ତ ଗାଡ଼ି ଟିକେ ୱେଲ୍ ମେଣ୍ଟେନ୍ ଆକ୍ଚୁଆଲି ହେଇକି ଅଛି। ଯାହା ବି କଷ୍ଟମର ମେଣ୍ଟେନ୍ କରିଥିଲେ, ଆମେ ଆହୁରି ଆଣିକି ମେଣ୍ଟେନ୍ କରି ତାକୁ କ୍ରୋମ୍ ଫ୍ରୋମ୍ ଲଗେଇକି, ଯାହା ଛୋଟ ମୋଟ ଥିଲା ସ୍କ୍ରାଚେସ୍ ମ୍ୟାଚେସ୍ କରି ready କରିକି, ଅଏଲ୍ ଚେଞ୍ଜ କରିକି ରେଡ଼ି, ଖାଲି ନେବେ, ଡେଲିଭରି ନେବେ।
ସବୁ okay
ଟାଙ୍କି ପୁରା ଫୁଲ୍ ତେଲ କରିବି, ଗାଡ଼ି ନେଇକି ଆରାମସେ ଯିବେ ଆପଣ।
ଆଉ ଟାଙ୍କି ଫୁଲ୍ ତେଲ ଆପଣଙ୍କୁ ମାନେ ସ୍ମାର୍ଟ ସିଟି ଅଟୋ ଡିଲ୍ ତରଫରୁ ମିଳିଯାଉଛି। ଆପଣଙ୍କର ବି ଆଉ ଟାଙ୍କି କି ଯିବାକୁ ପଡ଼ିବନି, ସିଧା ଆପଣ ଘରକୁ ନେଇ ଗାଡ଼ି ପୂଜା କରିପାରିବେ ପାର୍ବଣ ଋତୁରେ।
କିଛି କରିବେନି।
ତା ପାଖରେ ଆଉ ଗୋଟେ ତାର କମ୍ପିଟିଟର ଗାଡ଼ି ରହିଯାଉଛି, ହ୍ୟୁଣ୍ଡାଇର ଔରା, ଆପଣଙ୍କର ହ୍ୱାଇଟ୍ କଲର, ଯାଜପୁର ନମ୍ବର। ଏଇଟା ବି କୋଉ ଅଛି?
ଏଇଟା ଆପଣଙ୍କର 21ର ପାଖାପାଖିର ଗାଡ଼ି ଅଛି।
BS6 ରହିବ ଭାଇ?
BS6, BS6, petrol.
ଆଜ୍ଞା।
ଆଉ କଣ୍ଡିସନ ଭଲ ଅଛି, 45,000 କିଲୋମିଟର ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ରିସେଣ୍ଟଲି ଆସିଛି, ଛୋଟ ମୋଟ ହାଲକା ସ୍କ୍ରାଚ୍ ଅଛି, ତାକୁ ଆମେ ଅପଡେଟ୍ କରିଦେବୁ। ଆଉ ଫାଷ୍ଟ ଓନର ଗାଡ଼ି ଅଛି। ଏଥିରେ ଆପଣଙ୍କୁ ଏଇଟା ସେକେଣ୍ଡ ଟପ୍ ମଡ଼େଲ ଅଛି। ଏଥିରେ ଆପଣଙ୍କୁ power window, power steering, company music ପାଇବେ, କ୍ରୁଜ୍ କଣ୍ଟ୍ରୋଲର ପାଇବେ, ଏୟାର ବ୍ୟାଗ୍ ପାଇବେ, ସବୁ। ଏଥିରେ ଟପ୍ ମଡ଼େଲ ଗାଡ଼ି ଅଛି, ଫଗ୍ ଲ୍ୟାମ୍ପ, ପ୍ରୋଜେକ୍ଟର, ମାନେ ହେଡ଼ଲାଇଟ୍ ସବୁ ଅଛି, ଆମର ସବୁ ଅଛି ରେଡ଼ି। ଆଉ ବାକି ରହିଲା, ଆ ପରେ ବି ଆପଣ ଯଦି ଗାଡ଼ି ନେଉଛନ୍ତି, ଆପଣଙ୍କୁ କମ୍ପାନୀର ୱାରେଣ୍ଟି ଅଛି।
ଆ ଭିତରେ ୱାରେଣ୍ଟି?
ୱାରେଣ୍ଟି ରହିବ। ୱାରେଣ୍ଟି ଆରାମସେ ଆପଣ ପାଇବେ, 1 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଅଛି। ହେଲା, କାହା ଉପରେ ରହିବ ଆଜ୍ଞା?
ଚାଲିଥିଲା କେତେ?
45,000।
45,000।
ଇଞ୍ଜିନ୍, ଗିୟର ବକ୍ସ, ବାକି ରହିଲା ସେଲ୍ଫ ଉପରେ, ଡାଇନାମୋ ଉପରେ ଆପଣଙ୍କୁ ୱାରେଣ୍ଟି ମିଳିବ। ସେଇଟା ଯୋଉ ଭାଇମାନେ ନେବେ।
ମାନେ ଯୋଉଟା ଗାଡ଼ିର ହାର୍ଟ କହିବାକୁ।
ହଁ, ମେନ୍ ଜିନିଷ ଉପରେ ୱାରେଣ୍ଟି ଅଛି। ମୁଁ କାହିଁକିନା କମ୍ପାନୀରେ ସର୍ଭିସ୍ କରିକି ଆଣିକି ଆସିଛି, ୱାରେଣ୍ଟି ବି।
ମାନେ ତାହେଲେ ଯାହା ଚାଲିଥିବ ଜେନୁଇନ୍?
ହଁ, ଜେନୁଇନ୍, ନହେଲେ କମ୍ପାନୀରେ ଇଏ ହେଇଯିବ ନା। ୱାରେଣ୍ଟି ନହେଲେ ହବନି। ୱାରେଣ୍ଟି କରିକି ଦେବି। ୱାରେଣ୍ଟି ପେପର ରେଡ଼ି ଅଛି। ଯିଏ ବି ନେବେ, ଡାଇରେକ୍ଟ ଆପଣଙ୍କୁ ୱାରେଣ୍ଟି ପେପର ସହିତ ଦେଇଦେବେ। ଆପଣ ଯାହା ବି ଅସୁବିଧା ଭବିଷ୍ୟତରେ ଆସିବ, ନୂଆ ଗାଡ଼ି କିଛି ହବନି, ମେ ବି କହିହବନି, ଯଦି ଆସିଲେ ଆପଣ କମ୍ପାନୀରେ କ୍ଲେମ୍ କରିପାରିବେ। ପ୍ରାଇସ୍ ଅଛି 5,90,000 ମାତ୍ର।
590?
590।
First owner?
ହଁ, 80,000 ମୋତେ ଡାଉନ୍ ପେମେଣ୍ଟ ଦେବେ, 2021ର ଗାଡ଼ି, BS6 ଗାଡ଼ି ନେଇକି ଯାଇପାରିବେ।
590 ଅଛି ଆସ୍କିଂ, ନେଗୋସିଏସନ୍ ହେଇଯିବ। ଫାଇନାନ୍ସ ଆରାମରେ 5 ବର୍ଷ ପାଇଁ ହେଇଯିବ, ଆପଣଙ୍କର ଯଦି ପ୍ରୋଫାଇଲ୍ ଭଲ ରହୁଛି। ଆଉ ଯଦି କହିବା ଭାଇ, ଆମର ଯେମିତି ଆମର ସ୍ମାର୍ଟ ସିଟି ଅଟୋ ଯେଉଁ ଭାଇମାନେ ଗାଡ଼ି ପରଚେସ୍ କରିକି ନେଉଛନ୍ତି, ଓନରସିପ୍ଟା କେତେ ଦିନ ଲାଗୁଛି ଟ୍ରାନ୍ସଫର?
ଦେଖନ୍ତୁ, ଆପଣ ଯଦି କ୍ୟାସ୍ରେ ବି ନେବେ, ଆପଣଙ୍କୁ ଦିନେ 2 ଦିନ ଭିତରେ ମୁଁ ଅଲମୋଷ୍ଟ କରେଇଦେବି। ଆଉ ଯଦି ଫାଇନାନ୍ସରେ ନେଉଛନ୍ତି, କାହିଁକିନା ସେମାନେ ଆକ୍ଚୁଆଲି ଯେଉଁମାନେ ଫାଇନାନ୍ସ କରୁଛନ୍ତି, ସେମାନେ ପେପର ନେଇ କରୁଛନ୍ତି, 8ରୁ 10 ଦିନ ଲାଗିବ ମ୍ୟାକ୍ସ ଟୁ ମ୍ୟାକ୍ସ। ଆଉ ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ଗାଡ଼ି ଦେଲେ, ପଇସା ଦେଇକି ଗାଡ଼ି ନେଉଛନ୍ତି, ଆମେ ବି ଚାହୁଁନୁ। ଆଜିକା ମାର୍କେଟରେ ଯେଉଁ ଭଳିଆ ସିଚୁଏସନ୍ ହେଲାଣି, ପେପର ୱାର୍କଟା ମୁଁ ପ୍ରିଫର୍ କରେ ଆଗ। ଆଉ ଚାହେଁ ଯେତେ ଶୀଘ୍ର ପେପର ମୁଁ କରିଦେଲେ ମୁଁ ବି ନିଜେ ଖୁସି, କଷ୍ଟମର ବି ଖୁସି। ପେପର ପାଇଗଲେ ସିଏ ଆଉ 10 ଥର କଲ୍ କରିବେନି ନା ଓରିଟି ହେବାର ନାହିଁ। କୋଉ କୋଉ ଗାଡ଼ି ଛୋଟ ମୋଟ ଗାଡ଼ି ରହିଯାଉଛି, ପ୍ରାୟ ବି କଷ୍ଟମର ଅଛନ୍ତି, ଏନ୍ଓସି ଫେନୋସି ଇସ୍ୟୁ କରୁଛନ୍ତି, ଓନର ଦେଉନାହାନ୍ତି। ଆଉ ଆମେ ତ ଗାଡ଼ି କିଣିକି ଆଣୁଛୁ, ସବୁ ଜିନିଷ ଆମ ପାଖରେ ପ୍ରୁଫ୍ ରହୁଛି, ଏଗ୍ରିମେଣ୍ଟ କରୁଛୁ, ଗାଡ଼ି ଆଣୁଛୁ, ତାକୁ ଛୋଟ ମୋଟ କାମ ବି କରୁଛୁ, ସବୁ ଜିନିଷ କରିକି ତାଙ୍କୁ ଚେଷ୍ଟା କରୁଛୁ। କଷ୍ଟମର ମାନେ ଚାହୁଁଛୁ ଆମେ ଯେତେ ଶୀଘ୍ର ଗାଡ଼ି ଆମେ ଅପଡେଟ୍ କରିଦେଉଛୁ ଓନରସିପ୍ ପାଇଁ। ଓନରସିପ୍ ପାଇଁ କିଛି ଆଜି ପର୍ଯ୍ୟନ୍ତ ଇସ୍ୟୁ ସେମିତି କିଛି ବି ଆମ ପାଖରେ ଆସିନି, ଯେତେଟା ବି ଗାଡ଼ି ସେଲ୍ ହେଇଛି।
ଭାଇ, ଆମର ଯଦି କହିବା କେତେ ଯେଉଁ ଚାର୍ଜେସଟା ଲାଗୁଛି ଓନରସିପ୍ ପାଇଁ, ସେଇଟା କିଏ ବହନ କରିବେ, ସ୍ମାର୍ଟ ସିଟି ଅଟୋ ନା?
ନାଇଁ, ଏବେ ମୁଁ ଆଗରୁ କରୁଥିଲି, କିନ୍ତୁ କଷ୍ଟମରକୁ ଯେତେବେଳେ ମୁଁ କହୁଛି, ଯେତେବେଳେ ଓନରସିପ୍ ଚେଞ୍ଜ କରିବା ପାଇଁ, କାହିଁକିନା ଯେଉଁମାନେ ଫାଇନାନ୍ସରେ ନେଉଛନ୍ତି HP addition ଲାଗୁଛି 3000 ଟଙ୍କା, ଟିଓ ପାଇଁ 3000, ଟୋଟାଲ୍ 6000 ଆରଟିଓରେ ଖର୍ଚ୍ଚ ହେଉଛି। ମୁଁ ସେଇଟା 3000 ପେଡ଼୍ କରେ, କଷ୍ଟମର ଆଉ ସବୁ କରୁଥିଲେ। କିନ୍ତୁ ଯେହେତୁ ମୁଁ ଭିଡ଼ିଓରେ କହୁଛି ଓନରସିପ୍ ମୁଁ କରିକି ଦେବି ବୋଲି, ସେ ସବୁ ଯାକ ଆମ ଉପରୁ ପକାଇ ଦେଉଛନ୍ତି। ଜିନିଷଟା ବୁଝିପାରୁନାହାନ୍ତି ଜିନିଷଟା ଆମ ଉପରେ। ତେଣୁକରି ବର୍ତ୍ତମାନ ସେ ତାଙ୍କର ପୂଜା ଅଫରରେ ଓନରସିପ୍ ଉଠେଇ ଦେଇଛି। ଓନରସିପ୍ ଯାହା ଲାଗିବ ତାଙ୍କର ପ୍ରୋସେସିଂ କଟିକି ଏକାଥରେ ସିଏ ଆମକୁ ଫାଇନାନ୍ସ ବାଲା ଦେବେ।
ଆଉ ଯଦି କ୍ୟାସ୍ରେ ନେଉଛନ୍ତି ଭାଇ?
କ୍ୟାସ୍ରେ ନେଲେ ଆସିବେ, କଥା ହେବେ, ଆମେ କରେଇଦେବା କିଛି। କ୍ୟାସ୍ରେ ହେଲେ କମ୍ପଲସରି ଓନରସିପ୍ ଆମର।
ଆଉ ଯଦି ଇନ୍ସୁରାନ୍ସ କଥା କହିବା?
ଇନ୍ସୁରାନ୍ସ ଆମେ କରିକି ଦେଉଛୁ।
ଆପଣ କରିଦେଉଛନ୍ତି, ଫାର୍ଷ୍ଟ ପାର୍ଟି?
ହଁ, ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ କିଛି ଅସୁବିଧା।
ଆଉ ଗୋଟେ ବି ଡିଜାୟାର ଭାଇ ନେଇ ଆସିଛନ୍ତି ଆପଣଙ୍କର ଗୋଲ୍ଡେନ୍ କଲର୍। ଏଇଟା ବି ଡିଜେଲ, ଏଇଟା ବି କୋଉ ଇୟର ଅଛି?
ଏଇଟା ଆପଣଙ୍କର 2000 କେବେକାର ଆପଣ ଭାବୁଛନ୍ତି ଗାଡ଼ି ହେଇଥିବ? ଦେଖୁନାହାନ୍ତି, ଗାଡ଼ିର ଲୁକ୍ ଦେଖି ମୋତେ କୁହନ୍ତୁ କେବେକାର ଗାଡ଼ି ହେଇଥିବ। ଡିଜେଲ ଭର୍ସନ ଅଛି।
ଡିଜେଲ ସେଇ 15 16?
ନାଇଁ, 2013 ଗାଡ଼ି।
13।
13 ଗାଡ଼ି, ଯୋଉଟା ଆକ୍ଚୁଆଲି କୁହନ୍ତି ପ୍ରାଇଭେଟ୍ ଗାଡ଼ି, ଫାଷ୍ଟ ଓନର ଗାଡ଼ି, 65,000 କିଲୋମିଟର ଚାଲିଛି, VDI, 22-23 mileage ବି କଭର କରିବ। କଣ୍ଡିସନ ଟାୟାର ଠାରୁ ଆରମ୍ଭ, ଟାୟାର ନୂଆ ପଡ଼ିଛି ଦୁଇଟା।
Already ନୂଆ
ହଁ, ନୂଆ ପଡ଼ିଛି ଆପୋଲୋର, ବ୍ୟାଟେରୀ ନୂଆ ସବୁ। ଯୋଉ tyre warranty, battery warranty, engine warranty ବେଳ ପାଇଲେ ବି ଆପଣଙ୍କୁ ଦେବି। ଆଉ ଗାଡ଼ି ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଆଉ ଦେଖୁଛନ୍ତି, ସେଟଅପ୍ ଭିତରେ ଅଛି ଗାଡ଼ି, ପୁରା ପଲିସ ଫଲିସ କରିଦେଇଛି ପୂଜା ପାଇଁ। ଗାଡ଼ି ନେଇକି ଯିବେ।
Ready ଥୁଆ ହେଇଛି delivery ହେବାକୁ, ନାଇଁ?
ହଁ, ନେବେ, ଚଲେଇବେ। 3,65,000 ଅଛି ଆର ପ୍ରାଇସ୍। ଅନ୍ ଟେବୁଲ ଆସି କଥା ହେବେ। 10 ବର୍ଷର ଗାଡ଼ି, ଆପଣ ଜାଣିପାରିବେନି ଯେ 10 ବର୍ଷ।
3.65 ଅଛି ଭାଇ?
3.65 ଅଛି। ଆଉ
ଫିକ୍ସ କେତେ ହେଇପାରିବ ଭାଇ, କହୁନାହାନ୍ତି ଗୋଟେ ରେଟ୍?
ଫିକ୍ସ ମୋତେ 3,40,000।
3.40 ପୁରା ଫିକ୍ସ ରହିବ?
3.40 ହଜାର ଦେବେ ଫାଇନାଲ କରିକି, ଆଉ କିଛି ବି ବାର୍ଗିନ୍ ନାହିଁ ସେଥିରେ। ଆଉ ଚାଲିଛି 65,000।
ଚାଲିଥିଲା କେତେ ଭାଇ? 65,000।
ଗାଡ଼ି ଆପଣ ଆଇଲେ ଜାଣିପାରିବେ କ'ଣ ଚାଲିଛି, କଣ୍ଡିସନ କ'ଣ ଅଛି।
କୋଉ ଭଳିଆ condition ରେ ରହୁଛି।
ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ ଗାଡ଼ି ଅଛି।
ଆଉ ଗୋଟେ plus point, diesel
finance ବି ହେଇଯିବ, ଫାଇନାନ୍ସ ହେଇଯିବ, 2 ବର୍ଷ ହେଇଯିବ। 1,20,000 ଡାଉନ୍ ପେମେଣ୍ଟ ଦେବେ, ଫାଇନାନ୍ସ ନେଇଯିବେ, ଡିଜେଲ।
ଲକ୍ଷେ କୋଡ଼ିଏରେ ଫାଇନାନ୍ସ ହେଇଯିବ?
ଆଜ୍ଞା, 2 ବର୍ଷ ହେଇପାରିବ।
ତା ପାଖରେ ଆଉ ଗୋଟେ ସୁଇଫ୍ଟ ଆପଣମାନଙ୍କ ପାଇଁ ଗ୍ରେ କଲର ରହିଯାଉଛି, ଭୁବନେଶ୍ୱର ନମ୍ବର। ଏଇଟା ବି ଡିଜେଲ?
ହଁ, ଡିଜେଲ।
ଏଇଟା ବି କୋଉ ଇୟର ଅଛି?
ଏଇଟା ସୁଇଫ୍ଟ, ଛୋଟ ସୁଇଫ୍ଟ ଆମର ମାରୁତିର, ଡିମାଣ୍ଡ ବହୁତ, 22-23 ମାଇଲେଜ ବି, VIP number. ଆଉ ବାକି ରହିଲା କଣ୍ଡିସନ ଭଲ ଅଛି। ରନିଂ ଉପରେ ଗଲେ 60 ନା 62,000 କିଲୋମିଟର ଚାଲିଛି। ଇଏ ବି ରେଡି ହେଇକି ଅଛି, ଆପଣ ନେଲେ ଚଲେଇବେ। 4,60,000 ଅଛି।
4.60?
4.60 ଅଛି। ଆସନ୍ତୁ, କଥା ହେବେ, ନେଗୋସିଏଟ୍ କରି ଗାଡ଼ି ଗୋଟେ ନେଇକି ଯାଇପାରିବେ। ଆପଣ କିଛି ଆଉ ଇଏ କରିବାକୁ କିଛି ଆଜ୍ଞା ଖର୍ଚ୍ଚ ନାହିଁ।
ଆଉ କିଛି ଖର୍ଚ୍ଚ ନାହିଁ, ନାଇଁ?
ଆପଣ ଯାହା ବି ଅଛି ମୋ ତରଫରୁ ଅପଡେଟ୍ କରିଦେଇଛି। ଆପଣ ଚଲେଇଲା ପରେ ବି ଯଦି ମିସ୍ତ୍ରୀ ଆସିକି ଦେଖିଲା ପରେ କ'ଣ କିଛି କାମ ଆସେ ଲାଗୁଛି, ଆମେ ଚେଷ୍ଟା କରିବୁ ଆମ ତରଫରୁ କରିବା ପାଇଁ।
ଆଜ୍ଞା ଭାଇ,
ଆମେ ଚାହୁଁନୁ ଗାଡ଼ି ନେଇକି ଆପଣ ଆଉ ପୁଣି ଗ୍ୟାରେଜରେ ପୁଣି ଖର୍ଚ୍ଚ କରନ୍ତୁ ବୋଲି। ଆମେ ଚାହୁଁଛୁ ଏଇଆ।
ଆଉ ଭାଇ, ଯଦି କହିବା ଆମର ଯେତିକି ମାନେ ଏଇ ଯୋଉ ସୁଇଫ୍ଟ ଆଉ ଡିଜାୟାର, ଏଇ ଯୋଉ ମଡେଲ କଥା ଯଦି କହିବା, ଆଉ ଖାସ କରିକି ଯୋଉ ଏବେ ଯୋଉ ଜେନେରେସନ ଆସୁଛି, ଏଇଟା ଟିକେ ମଜବୁତ ରହିବ, ନାଇଁ?
ହଁ, ଏ ମଡେଲ ଗୁଡ଼ାକ ବହୁତ ମଜବୁତ। ଆଉ ଆର ବି ବଢ଼ିଆ, ଯେମିତି ଆପଣ BS4ରେ ଗାଡ଼ି ଗୁଡ଼ାକ ରହୁଛି, ଇଞ୍ଜିନ୍ ବଢ଼ିଆ ରୁହେ, କମ୍ଫର୍ଟ। ଆଉ ବାକି ରହିଲା ଏବେ BS6 ଏତେ ଯାତ୍ରା କରିଛି, ସେନ୍ସର ଫେନ୍ସର ଦେଇକି ଲୋକ ଗୋଟେ ପ୍ରୋବ୍ଲେମ୍ ଫେସ୍ ଯଦି ବାଟରେ କ'ଣ ଆସିଲେ କିଛି ଅସୁବିଧା ହେଲେ ବି କିଛି କରିପାରିବେନି।
Showroom କେହି ହାତ
ବିନା ସୋରୁମ୍ରେ କିଛି କରିବେ। ଆକୁ ଆପଣ ଯୋଉଠି ଯିବେ, ବାଇକ୍ ଗ୍ୟାରେଜରେ ଗଲେ ବି ଆଜିକାଲି ବାଇକ୍ ମିସ୍ତ୍ରୀ କରିଦେବେ, ଆମେ ତ ଅଲଗା କଥା।
ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର ଭର୍ନା, ପୁରା ଲମ୍ବା ସେଡାନ ଆପଣମାନଙ୍କ ପାଇଁ ରହୁଛି, କମ୍ଫର୍ଟରେ ଜବରଦସ୍ତ ରହିବ। ଏଇଟା ଭାଇ ଡିଜେଲ ନା ପେଟ୍ରୋଲ?
ଡିଜେଲ, ଡିଜେଲ, ହଁ। ଏଥିରେ ଟପ୍ ମଡେଲ ଗାଡ଼ି ଅଛି।
ପୁରା demanding ଗାଡ଼ି ଡିଜେଲ ଗାଡ଼ି, ନାଇଁ?
ଡିଜେଲ ମଡେଲ, ପ୍ରୋଜେକ୍ଟର ହେଡଲାମ୍ପ, ଡାଇମଣ୍ଡ କଟ୍ ଆଲୟ, ଫଗ୍ ଲ୍ୟାମ୍ପ, ଆପଣଙ୍କର ରହିବ, ଏୟାର ବ୍ୟାଗ୍ ରହିବ, ଇନବିଲ୍ଟ ମ୍ୟୁଜିକ୍ ରହିବ। ଆପଣ ଟପ୍ ମଡେଲ ଯାହା ଯାହା ପାଆନ୍ତି, କେବଳ ପୁସ୍ ବଟନ୍ ଛାଡ଼ିକି ଆଉ ସବୁ ମିଳିବ ଭର୍ନା।
ସନରୁଫ ଭାଇ ରହିବ?
ନାଇଁ, ସନରୁଫ ରହିବନି। ପୁସ୍ ବଟନ୍ ସନରୁଫ ନାହିଁ, ସନରୁଫର ତଳ ମଡେଲଟା।
ଏସ୍ଏକ୍ସଟା ରହିବ?
ହଁ, ଏକ୍ସେସଟା। ଆଉ କଣ୍ଡିସନ ଭଲ ଅଛି। ଆଉ ଫାଷ୍ଟ ଓନର ଗାଡ଼ି, 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଗାଡ଼ି ଆମ ପାଖରେ ନେଇଯିବେ। 2018 ଗାଡ଼ି ଅଛି, 7,80,000।
7.80?
7.80।
2018।
ହଁ, 2018 ଡିଜେଲ।
ଡିଜେଲ ଯୋଉଟା ଆପଣ ନେଇକି ବି ଡୁଆଲ ପ୍ରପୋଜାଲ ୟୁଜ୍ କରିପାରିବେ।
ଭଡ଼ା ପ୍ରପୋଜାଲରେ ବେଷ୍ଟ ହବ। ମ୍ୟାରେଜ ଫ୍ୟାରେଜ ସିଜିନ୍ ଆସିଲାଣି ଆଗକୁ। ଆରାମସେ ନେଇକି ଗାଡ଼ି ଚଲେଇକି ଆରାମସେ ନେଇକି ଯିବେ, କିଛି ବି ଆପଣଙ୍କର ଅସୁବିଧା ନାହିଁ। 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଯୋଉ ଭାଇମାନେ ଦେବେ, ଭର୍ନା ଭଳିଆ ଗାଡ଼ି ଆମ ପାଖରେ ନେଇକି ଯିବେ।
କେତେ ଭାଇ rate କହିଲେ?
ଦେଢ଼ରୁ ଦୁଇ। 7,80,000 ଅନ୍ ଟେବୁଲ। ହଁ, 7 ଲକ୍ଷ, 18 ଡିଜେଲ। ଆଉ 20 ବି ମାଇଲେଜ ରହିବ।
ଚାଲିଥିଲା କେତେ?
ରନିଂଟା ସେଇ ଆପଣଙ୍କୁ ଦେଖିବାକୁ ପଡ଼ିବ, ମୋର ମନେ ନାହିଁ ଆକ୍ଚୁଆଲି ଜିନିଷଟା ହେଲା। ଗାଡ଼ି ଏବେ ରିସେଣ୍ଟଲି ଆସିଛି ତ ମନେ ନାହିଁ ମୁଁ ତଥାପି।
1112 ବି ନମ୍ବର ବଢ଼ିଆ ରହିଯାଉଛି।
VIP number ବି।
ଆଜ୍ଞା, ଆଉ ଯଦି ଯାହା ବି ଡାଉଟ୍ ରହୁଛି, ଆପଣ ସ୍କ୍ରିନ୍ରେ ଭାଇଙ୍କ ନମ୍ବର ଆସୁଛି, ଆପଣ କଣ୍ଟାକ୍ଟ କରିପାରିବେ। ଭାଇଙ୍କୁ ଆଉ ଥରେ ବି ଲୋକେସନଟା ପଚାରିଦେବା। ଆପଣ ଆସି କେମିତି ପାର୍ବଣ ଋତୁରେ ଗୋଟେ ଭଲ ଗାଡ଼ି ପରଚେସ୍ କରିକି ନେଇ ଯାଇପାରିବେ, ଭାଇ, ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ଆମର ହାଇଟେକ୍ ଛକ, ହୋଟେଲ ଗ୍ରୀନଫିଲ୍ଡ ସାଇଡ଼୍ରେ ସୋରୁମ୍ ରହୁଛି। ଯଦି ବି ନ ପାଉଛନ୍ତି, ଆପଣ ସ୍ମାର୍ଟ ସିଟି ଅଟୋ ଆପଣ ମାରିଦେବେ ଲୋକେସନ୍, ଆପଣ ଇଜିଲି ପାଇଯିବେ ହାଇଟେକ୍ ଛକରେ ସୋରୁମ୍। ଆଜିକାଲି ପ୍ରାୟ ଭାଇମାନେ ଜାଣି ଦେଇଛନ୍ତି, ଆଉ ଯେଉଁମାନେ ଦୂରରୁ ଦେଖୁଛନ୍ତି, ଜାଣିପାରୁନାହାନ୍ତି, ଆସନ୍ତୁ, କଲ୍ କରନ୍ତୁ, ଯେଉଁ ଗାଡ଼ି ଦରକାର ବୁକିଂ କରନ୍ତୁ। ଆପଣଙ୍କର କୌଣସି ବି ଚାର୍ଜେସ୍ ରହିବନି। ମାନେ ବୁକିଂ କରିକି 2-3 ଦିନ ପର୍ଯ୍ୟନ୍ତ ମୁଁ ରଖିପାରିବି, ଯଦି ନ ଆସି ପାରୁଛନ୍ତି ଆପଣ। ଆଉ ବୁକିଂ କରିକି ରଖିଦେବି, କାହିଁକିନା ଗାଡ଼ି ଗୁଡ଼ାକ ଭିଡ଼ିଓରେ ପସନ୍ଦ ହେଲା ବେଳକୁ ଆଉ ମିସ୍ ହେଇଯାଉଛି। ତାପରେ ପ୍ରାୟ କଷ୍ଟମର କ'ଣ କରୁଛନ୍ତି ନା, ଜାଣିପାରୁନାହାନ୍ତି ଆଡ୍ରେସ୍, ତେଣୁକରି ସିଏ ବାହାରେ ବାହାରେ ଗାଡ଼ି କିଣି ସାରିଲା ପରେ ସବୁ ପ୍ରାୟ କଷ୍ଟମର କ'ଣ କଲେ, ଭାଇ, ଆମ ଆପଣଙ୍କର ଭିଡ଼ିଓ ଦେଖିଥିଲୁ, ଆପଣଙ୍କ ପ୍ରାଇସ୍ ଟିକେ କମ୍ ରହୁଛି। ତେଣୁକରି ଆମେ ଚେଷ୍ଟା କରୁଛୁ, ଆମେ ସବୁବେଳେ, ମୁଁ ବି କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣ ସବୁବେଳେ ଭିଡ଼ିଓ ଯେତେବେଳେ ପଡ଼ିବ, ନୋଟିଫିକେସନ୍ ଆପଣ ପାଇଯିବେ।
ଆଗକୁ ବଢ଼ିଆ ବଢ଼ିଆ collection ଆସିବ। ଆଉ ଆପଣ ଭାଇ ସବୁ ଡିଟେଲ୍ସ କହିଲେ, ଆସି ପହଞ୍ଚନ୍ତୁ ସୋରୁମ୍ରେ। ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣାଇବେ। ସେ ପର୍ଯ୍ୟନ୍ତ ସ୍ମାର୍ଟ ସିଟି ଅଟୋ ତରଫରୁ ପ୍ରଭୁ ଭାଇ ଆଉ ମୁଁ ରହିଲୁ ଆପଣମାନଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର।